ମଞ୍ଚର ଫିତା କାଟିକରି ମା ଠାକୁରାଣୀ ନବଦୁର୍ଗା ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ପ୍ରଦାନ କରିବେ।
ମୋବାଇଲଟା ମାଗ ଭିଡ଼ିଓ।
ଜୟ ମା ଠାକୁରାଣୀ ନବଦୁର୍ଗା, ଜୟ ମା ଠାକୁରାଣୀ ନବଦୁର୍ଗା କି, ଜୟ ମା ଠାକୁରାଣୀ ନବଦୁର୍ଗା କି। ସର୍ବପ୍ରଥମେ ଯାର ଆଜ୍ଞା ଆମର ମଞ୍ଚାସୀନ ହେବେ, ତାର ସାଙ୍ଗେ ସାଙ୍ଗେ ଅଖିଲ ଜାଲ ଆଜ୍ଞା ବି ମଞ୍ଚାସୀନ ହେବେ, ତାର ସାଙ୍ଗେ ସାଙ୍ଗେ ଆମର କଲତା ଆଜ୍ଞା ବି, ତାର ସାଙ୍ଗେ ସାଙ୍ଗେ ରଣା ଆଜ୍ଞା ବି, ତାର ସାଙ୍ଗେ ସାଙ୍ଗେ କୁମ୍ଭାର ଆଜ୍ଞା ଏବଂ ମିଶ୍ର ଆଜ୍ଞା ଆଉ ମେହର ଆଜ୍ଞା ବି ଆମର ତାର ସାଙ୍ଗେ ସାଙ୍ଗେ ମଞ୍ଚାସୀନ ହେବେ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ପିତାମାଲିକ କ୍ଲବ ସଭାପତି ଆଜ୍ଞା ବି ମଞ୍ଚରେ ମଞ୍ଚାସୀନ ହେବେ। ଅରୁଣ ମଲ୍ଲିକ। ସର୍ବପ୍ରଥମେ ମୁଇଁ ଅନୁରୋଧ କରିବି ମା ଠାକୁରାଣୀ ନବଦୁର୍ଗା ଦଣ୍ଡ ମ୍ୟାନେଜରକେ, ସେମାନେ ସମ୍ମାନିତ କରିବେ ଶ୍ରୀ ଅଖିଲ ଜାଲ ସାର୍ଙ୍କୁ। ମୁଇଁ ଅନୁରୋଧ କରମି ଜାଲ ସାର୍ଙ୍କୁ, ଆଉ ସେମାନେ ନିଜେ ଆସି ମଞ୍ଚରେ ମା ଠାକୁରାଣୀ ନବଦୁର୍ଗାଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ପ୍ରଦାନ କରିବେ। ପୂଜାର୍ଚ୍ଚନା ସରିଲା ପରେ ମୁଇଁ ଅନୁରୋଧ କରିବି ଯେ ଏ ମଞ୍ଚରେ କିଛି ବକ୍ତବ୍ୟ ପ୍ରଦାନ କରିବେ ଯେ କି ଆମର ସୁପର ରାଧା ବିଦ୍ୟାଧର ବାବୁଙ୍କୁ।
ଆଜି ଏହି ଗ୍ରାମରେ ଶ୍ରୀ ସୁଦର୍ଶନ ଭାଇ ଆମର ନବଦୁର୍ଗା ଦଣ୍ଡ ନୃତ୍ୟ ଆରମ୍ଭ କରୁଛନ୍, ଯେନ୍ଟାକି ମୋର ପୂଜ୍ୟାସ୍ପଦ ଗୁରୁଦେବ ତାଙ୍କର ଲେଖା ଏବଂ ତାଙ୍କର ଶିକ୍ଷା ଦୀକ୍ଷାରେ ସେହି ନବଦୁର୍ଗା ଏହି ଦଣ୍ଡ ନୃତ୍ୟକେ ଆଗକେ ବଢ଼ୁ, ମୋର ଗୁରୁଙ୍କର ବି ଉଚ୍ଚ ସମ୍ମାନ ରହୁ। ଆର୍ ବି କହୁଛେ, ଯେନ୍ଟାକି ଆମର ଭାଇମାନେ ବାହାରୁଛନ୍ କଳାକାରମାନେ, ତାଙ୍କର ବି ସମ୍ମାନ ରହୁ, ଆମର ଗୁରୁଙ୍କର ବି ସମ୍ମାନ ରହୁ। ତେଣୁକରି ମୋର ବକ୍ତବ୍ୟ ବନ୍ଦ କରୁଛେ। ଫେର ବି ମୋର ଯେନ୍ଟାକି ମୋର ଗୁରୁଦେବ ଯାହାକେ ମାନସି, ଯେନ୍ଟାକି ସନାତନ ଦଣ୍ଡବିଡ଼ିଆ, ସେମାନେ ବି କିଛି ପଦ ଦୁଇ ପଦ କହିବେ, ତାହାକୁ ମୋର ଅନୁରୋଧ କହିବେ।
ହ୍ୟାଲୋ। ତାର ସାଙ୍ଗେ ସାଙ୍ଗେ ଆମ ପିତାବଳୀର ସମ୍ପାଦକ ଆଜ୍ଞାକୁ କିଛି ଅନୁରୋଧ କରମି, ସେମାନେ ବକ୍ତବ୍ୟ କିଛି ପ୍ରଦାନ କରବେ।
ନମସ୍କାର। ଆମର ସୁଦର୍ଶନ ମ୍ୟାନେଜର ସୁଦର୍ଶନ କୁମାର, ଆମର ମା ପିତାବଲି କ୍ଲବର ସବୁ ଭାଇମାନଙ୍କୁ ମୋର ଅନୁରୋଧ, ତାଙ୍କର ସବୁ କିଛି ସାହାଯ୍ୟ ଏବଂ ସୁଦର୍ଶନ କୁମାର ମ୍ୟାନେଜରର ସବୁ ସାହାଯ୍ୟ ଅନୁସାରେ ଆମର ଏହି ଦଣ୍ଡ ନୃତ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ଆମର ସବୁ ସହଯୋଗ ସୁଦର୍ଶନ କୁମ୍ଭାରଙ୍କ ସହ ଆମର ମା ପିତାବଲି କ୍ଲବ ପିଲାମାନଙ୍କ ସହ ସହଯୋଗରେ ଆମର ଏହି ଦଣ୍ଡ ନୃତ୍ୟଟି ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ମୋର ବକ୍ତବ୍ୟ ଶେଷ କରୁଛି।
ବିଶେଷ କରି ମୁଇଁ ଅନୁରୋଧ କରୁଛେ ଯେ କି ଆମ ଦଣ୍ଡ ମିଡ଼ିଆ, ମଧୁମିତା ଦଣ୍ଡ ମିଡ଼ିଆ ସାର୍ଙ୍କୁ, ସେମାନେ ତାଙ୍କର କିଛି ବକ୍ତବ୍ୟ ପ୍ରଦାନ କରିବେ।
ଜୟ ମା ନବଦୁର୍ଗା। ସର୍ବପ୍ରଥମେ ମାଙ୍କୁ ମୋର ପ୍ରଣାମ। ତାରପରେ ଯେ ଓଡ଼ିଶାର ପ୍ରସିଦ୍ଧ ଗୁରୁ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ, ତାଙ୍କର କରକମଳରେ ମୋର ମଥା ନତ। ତାଙ୍କର ଲାଗି ଆଜି ଏତ୍କି ଦଣ୍ଡ ସୃଷ୍ଟି ହଉଛେ। ମୁଁ ସବୁବେଳେ କହିସି ଯେ ଦଣ୍ଡ ଜଣେ ସୃଷ୍ଟି କରୁଛନ୍ ବିପିନ ଜାଲ ଆଜ୍ଞା। ତାଙ୍କ ସୃଷ୍ଟି ଏତେ ତଳ ଖ୍ୟାପି ଗଲାନ ଯେ ପଲ୍ଲୀରୁ ଦିଲ୍ଲୀକେ ପହଞ୍ଚି ଗଲାନ। ସେଥିଲାଗି ସେ ସାର୍ଙ୍କୁ ଆମେ ତ ଧନ୍ୟବାଦ ଦେବାଟା ଆମେ କମ୍ ହେଇଯିବା, କିନ୍ତୁ ବହୁତ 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 ଧନ୍ୟବାଦ ଦେବି ସେ ସାର୍ଙ୍କୁ। ତାଙ୍କର ଲାଗି ଆଜି ଦୁନିଆରେ ଦଣ୍ଡ ପ୍ରସାର ବହୁତ ବହୁତ ଆଗେଇ ଚାଲିଛି। ଆଉ ଦଣ୍ଡ ଏଇଟା ସବୁ ଆଗ ଏମିତି ଆମେ କିଛି କିଛି ମାଧ୍ୟମରେ ସୁଟିଂ ଫୁଟିଂ କରୁଥିଲା। ଏବେ କିନ୍ତୁ ୟୁଟ୍ୟୁବ ମାଧ୍ୟମରେ ସବୁଆଡ଼େ କ୍ଷେପି ଗଲାନ ଯେ ଦଣ୍ଡଟା ଆଉ ଟିକେ ପ୍ରଚାର ପ୍ରସାର ଲାଭ ହେଇଗଲାନ। ଆମେ ବି ସବୁବେଳେ ଚେଷ୍ଟା ଚାଲିଛେ ୟୁଟ୍ୟୁବ ମାଧ୍ୟମରେ ଆମେ ଆଉ ଟିକେ ପୃଥିବୀ ସାରା ପ୍ରଚାର ପ୍ରସାରରେ ନିମଗ୍ନ କରିବା ଲାଗି। ଆଉ ଆଜି ତ ସମୟ ବହୁତ କମ୍, ଆଉ ଅଧିକା କିଛି ନା କହିବି। ଆପଣମାନେ ଦେଖିବାକୁ ପାଇବେ ମଧୁମିତା ଦଣ୍ଡ ମିଡ଼ିଆ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଧନ୍ୟବାଦ।
ଅନୁରୋଧ କରିବି ଯେ କି ଆମ ରତ୍ନାକର କୁମ୍ଭାର ସାର୍ଙ୍କୁ, ସେମାନେ ତାଙ୍କର ବକ୍ତବ୍ୟ କିଛି ପ୍ରଦାନ କରିବେ।
ଦର୍ଶକ ବନ୍ଧୁ ନମସ୍କାର। ଆମର ଏ ସୁଦର୍ଶନ ଭାଇ ତାଙ୍କର ଆଜି ନବଦୁର୍ଗା ଦଣ୍ଡ ନୃତ୍ୟ ଆରମ୍ଭ ହେବାକୁ ଯାଉଛି। ଯେହେତୁ ଆମର ବିପିନ ଜାଲଙ୍କର ଲେଖା, ସେମାନେ ଦଣ୍ଡରତ୍ନ ଦଣ୍ଡ ମହର୍ଷି ଉପାଧି ପାଇଛନ୍। ତାଙ୍କର ଲେଖାର ଯେହେତୁ ଆରମ୍ଭ ହେବାକୁ ଯାଉଛି, ତାଙ୍କୁ ଆମର ବିଶେଷ ବିଶେଷ ଧନ୍ୟବାଦ। ଆର୍ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବିଶେଷ କରି କରମି ଆମ ମ୍ୟାନେଜର ଯିଏକି ମିଶ୍ର ଆଜ୍ଞାଙ୍କୁ, ସେମାନେ କିଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଧନ୍ୟବାଦ। ଶୁଭରାତ୍ରି। ଆଉ এই ଶୁଭରାତ୍ରିର ଶୁଭ ଅବସରରେ ପ୍ରଥମରେ ଆମର ଏଇ ମଞ୍ଚାସୀନ ଅତିଥି ତଥା ଆମର ଏଇ ଦଣ୍ଡର ଗୁରୁ ଦଣ୍ଡ ମହର୍ଷି ଦଣ୍ଡରତ୍ନ ବିପିନ ଜାଲଙ୍କର ପାଦତଳେ ମୋର କୋଟି ନମସ୍କାର। ତାଙ୍କର ପାଖେ ପାଖେ ଅଛନ୍ ଆମର ଅଖିଳ ଜାଲ ଆଜ୍ଞା, ତାଙ୍କ ପାଦତଳେ ମୋର କୋଟି ଜୁହାର। ଆଉ ତାଙ୍କର ପାଖରେ ଆମର ଜାଲ ଆଜ୍ଞାଙ୍କର ପାଖରେ ଅଛନ୍ ଯେନ୍ଟାକି ମୋର ଦାଦା, ଯେନ୍ଟାକି ମା ସୁରେଶ୍ୱରୀ ମହିଳା ଦଣ୍ଡର ମ୍ୟାନେଜର ସେ କଳତା ଦାଦା, ତାଙ୍କର ପାଦତଳେ ମୋର କୋଟି ଜୁହାର। ଆଉ ଏଇ ଶୁଭରାତ୍ରିରେ ଆଜି ନବଦୁର୍ଗା ଦଣ୍ଡ ନୃତ୍ୟ ଗୋଟେ ଓପନିଂ ହଉଛେ, ଯେନ୍ଟାକି ଆମର ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲଙ୍କର ତାଙ୍କର ଶିକ୍ଷା, ତାଙ୍କର ପଦରେ ଅନୁସରଣ କରିକିରି ପିଲାମାନେ ଆଜି ଗୋଟେ ନୂଆ ଦଣ୍ଡ ପାର୍ଟି ଗଠନ କରୁଛନ୍। ବିଶେଷ କରି ମୁଇଁ ଗୋଟେ ମ୍ୟାନେଜର, ମୁଇଁ ହେଉଛି ମା ବିନ୍ଧ୍ୟବାସିନୀ ଦଣ୍ଡର ମ୍ୟାନେଜର। ବିଶେଷ କରି ମୁଇଁ କହିବି ଇ ଦଣ୍ଡ ପାର୍ଟିର ମ୍ୟାନେଜର ଭାଇ ସୁଦର୍ଶନ କୁମାରକେ, ଭାଇ ସବୁବେଳେ ଚେଷ୍ଟା କରବ ପିଲାମାନଙ୍କୁ କେନ୍ତା କରି ଶାନ୍ତି ଶୃଙ୍ଖଳାରେ ରଖବାର୍ ଲାଗି। ଆଉ ବିଶେଷ କିଛି କହିବାର ଲାଗି ନାଇଁ ଚାହାଁ। ଆଜି ତ ସମୟ ବହୁତ କମ, ଆଉ ଦର୍ଶକ ବନ୍ଧୁମାନେ ଅପେକ୍ଷାରେ ଅଛନ୍। ଆମର ପିଲାମାନେ କେନ୍ତା ହିସାବରେ ତାଙ୍କର କଳା ପରିଚାଳନା କରିବେ ସେଟା ଦେଖବାର ଲାଗି ଅପେକ୍ଷାରେ ଅଛନ୍। ଆଉ ଆଜ୍ଞା ମାନେ ବି ବହୁତ ଅଛନ୍, ତାଙ୍କର କିଛି ମତଦାନ ଦେବେ, ସେଥିଲାଗି ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ତାର ସାଙ୍ଗେ ସାଙ୍ଗେ ଯିଏକି ଆମର ଦଣ୍ଡ କୋକିଳ, ପଶ୍ଚିମ ଓଡ଼ିଶାରେ ଯେ ଦଣ୍ଡ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍, ସେ ଆର୍ କେହି ନୁହେଁ, ସେ ମା ବିନ୍ଧ୍ୟବାସିନୀ ଯିଏକି ରାଧା ରୋଲରେ ଅଭିନୟ କରସନ୍, ଆମ ରଣପୀଡ଼ା ସାର୍ କିଛି ଆମ ମଞ୍ଚରେ ବକ୍ତବ୍ୟ ପ୍ରଦାନ କରିବେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେଇ ମା ଠାକୁରାଣୀ ନବଦୁର୍ଗାଙ୍କର ଚରଣ କମଳରେ ସର୍ବପ୍ରଥମରେ ମୋର କୋଟି ଦଣ୍ଡବତ। ତତ୍ସହିତ ମୋର ଗୁରୁ ଦଣ୍ଡରତ୍ନ ଦଣ୍ଡମହର୍ଷି ଦଣ୍ଡ ଅଟଳ ବିପିନ ଜାଲଙ୍କର ଚରଣ କମଳରେ ମୋର କୋଟି ଦଣ୍ଡବତ। ତାଙ୍କର ପାଖେ ଅଛନ୍ ମୋର ଅଖିଳ ଜାଲ ଆଜ୍ଞା, ତାଙ୍କର ଚରଣ କମଳରେ ମୋର କୋଟି ଦଣ୍ଡବତ। ସେମାନେ ମୋର ଗୁରୁ। ତାଙ୍କର ପାଖେ ଅଛନ୍ ମୋର କଲତା ଦାଦା, ତାଙ୍କର ପାଖେ ମୋର କୋଟି କୋଟି ଦଣ୍ଡବତ। ଆଉ ଉପସ୍ଥିତ ଯେତେ ଆମର କଳାକାର ବୃନ୍ଦ ଅଛନ୍, ଯେତେ ମଞ୍ଚାସୀନ ଅଛନ୍, ସମସ୍ତଙ୍କର ଚରଣ କମଳରେ ମୋର ଦଣ୍ଡବତ। ଆର୍ ଇନେ ଯେତେ ଉପସ୍ଥିତ ଅଛନ୍ ମୋର ମା ବହେନ, ଦର୍ଶକ ଦର୍ଶିକା, ମୋର ଛୋଟ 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 ଭାଇ ବହେନ ମାନେ, ସମସ୍ତଙ୍କୁ ଛୋଟ ଛୋଟ ଭାଇ ବହେନ ମାନଙ୍କୁ ମୋର ଆଶୀର୍ବାଦ। ଆର୍ ବଡ଼ମାନଙ୍କୁ ମତେ ଆମର ସମସ୍ତ କଳାକାରମାନଙ୍କୁ ଆଶୀର୍ବାଦ କରିବେ ମୋର ଅନୁରୋଧ। ଆର୍ ଆଜି ଯୋଡାପାଲ ଗ୍ରାମରେ ଗୋଟେ ନୂଆ ଦଣ୍ଡପାଟି ଉଦ୍ଘାଟନ ଦିବସ ଆଜି। ଆର୍ ଉଦ୍ଘାଟନ ଦିବସରେ ଆମେ ସମସ୍ତେ ଆଜି ଉପସ୍ଥିତ ଅଛୁ। ଆର୍ ଯେ ବିପିନ ଜାଲ ସାର୍ଙ୍କର ଲେଖନୀ ମୁନରୁ ସବୁବେଳେ ଅମୃତ ଝରି ଯାଇଛି, ଶିକ୍ଷା ସଚେତନତା ସବୁ ଭରପୁର ହେଇ ଭରି ରହିଛି। ସେ ଜାଲ ଆଜ୍ଞାଙ୍କର ଲେଖାରୁ ଆଜି ତାଙ୍କର ନିର୍ଦ୍ଦେଶନାରେ, ତାଙ୍କର ନିର୍ଦ୍ଦେଶନାରେ, ତାଙ୍କର ରଚନାରେ ଆଜି ଏ ଯୋଡାପାଲ ଗ୍ରାମରେ ଗୋଟେ ମା ଠାକୁରାଣୀ ନବଦୁର୍ଗା ଦଣ୍ଡ ନିର୍ମାଣ ହେଇଛି, ତିଆରି ହେଇଛି। ଆଉ ସେ ଦଣ୍ଡ ସବୁବେଳେ କେନ୍ତା ଭଲସେ ହେବା, ମୁଇଁ ସମସ୍ତ କଳାକାରମାନଙ୍କୁ ଅନୁରୋଧ କରିବି। ଆର୍ ମୋର ମ୍ୟାନେଜର ଭାଇ ଯିଏକି ସୁଦର୍ଶନ କୁମ୍ଭାର ବାବୁ, ତାଙ୍କୁ ମୁଁ ଅନୁରୋଧ କରିବି ଯେ ଯେହେତୁ ଗୋଟେ ଅନୁଷ୍ଠାନଟେ ହେଇସାରିଲାନ, ସେ ଅନୁଷ୍ଠାନକେ ନିହାତି ଭାବେ ଭଲସେ ସୁପରିଚାଳନା କରିବେ। ସେଥିର୍ଲାଗି ମୋର ଭାଇକେ ମୁଇଁ ବହୁତ ଅନୁରୋଧ କରିବି। ଆର୍ ମୁଇଁ ତ ବିଶେଷ କିଛି କହିବାର ଲାଗି ନାଇଁ ଚାହବାର୍ କି। ଆର୍ ପାର୍ଟିକେ କେମିତି ଆଗକେ ନେବେ, ସମସ୍ତ କଳାକାର ମାନେ ଚାହବାର କଥା ଯେ ସବୁ ଆମର ପାର୍ଟି ବୋଲି, ଆର୍ ଖାଲି ମ୍ୟାନେଜର ଆଜ୍ଞାଙ୍କର ଉପରେ ସବୁ ଛାଡ଼ିଦେଲେ ହେଇ ନାଇପାରେ। ସବୁ ପିଲାମାନେ ସବୁବେଳେ ଚାହବାର କଥା ଯେ ଯିଏ ବି ପାର୍ଟିରେ ଯେତେ ବି ସଦସ୍ୟ ଅଛନ୍ତି ସବେ ଭାବବାର କଥା ଯେ ଏଇଟା ମୋର ପାର୍ଟି ବୋଲି। ଆର୍ ମୋର ପାର୍ଟି ବୋଲି ସମସ୍ତେ କେମିତି ଆଗକେ ସେଟା ନେବେ, ସମସ୍ତଙ୍କୁ ମୋର ଅନୁରୋଧ। ଆର୍ ବିଶେଷ କିଛି କହିବାର ଲାଗି ନାଇଁ ଚାହବାର କି, ସମୟ ତ କମ ଅଛି, ଏତିକି କହିକରି ମୋର ବକ୍ତବ୍ୟ ବି ଶେଷ କରୁଛି।
ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ ଏବଂ ସର୍ପ ଦଣ୍ଡର ନିର୍ଦ୍ଦେଶନା ଦେଇଛନ୍ ଏବଂ ରଚନା କରିଛନ୍ ସେ ଦଣ୍ଡ ମହର୍ଷି ଏବଂ ଦଣ୍ଡ ଅଟଳ ଦଣ୍ଡରତ୍ନ ଶ୍ରୀ ଜାଲ ସାର୍ଙ୍କୁ ମୁଇଁ ଅନୁରୋଧ କରିବି, ସେମାନେ ମଞ୍ଚାସୀନ ହେଇ ମଞ୍ଚରେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଅଭ୍ରାଟ ବିଭ୍ରାଟ ଗଣಂ ଗଣಂ ବିରଣಂ ଜମ୍ବୁଡ଼ାତ ବାଡୁ ବାଡୁ ବଖଡ଼କ ଦାଡୁ ଦାଡୁ ଶୃଙ୍ଗିନି ଶୃଙ୍ଗିନି ବିଶୃଙ୍ଗିନି ଘଣ୍ଟା ଘଣ୍ଟା ନିରଘଣ୍ଟା ସହତ ତଟପଟି ଡିଙ୍ଗି ଡିଙ୍ଗି ଦାହୁକ ଗଣି ଗଣି ନଖଂ ନଖଂ କଚଳାଙ୍ଗି ଉଜ୍ଜ୍ୱଳଙ୍ଗ ମଣିମୟ ଚନ୍ଦ୍ରମା ମୃଢ଼ାଦତ୍ ମୃଢ଼ାଦତ୍ କିଣି କିଣି ଖଣ ଖଣଂ ଟಂ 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 ଗୁଡୁ ଗୁଡୁ ସୁଗୁଡୁ ପାତୁ ମା ଦେବୀ ଦୁର୍ଗେ। ସେହି ନବଦୁର୍ଗାଙ୍କ ନାମରେ ଆନନ୍ଦ ଦେବା, ଆନନ୍ଦ ଦେବା। ପ୍ରଥମରେ ସେଇ ନବଦୁର୍ଗା ମାଙ୍କର ଚରଣାରବିନ୍ଦରେ ମୋର କୋଟି ଦଣ୍ଡବତ। ତତ୍ସହିତ ଆମର ମଞ୍ଚାସୀନ ଯେତେ ଅଛନ୍ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ବଡ଼ମାନଙ୍କୁ ମୋର ଜୁହାର, ସାନ ଭାଇମାନଙ୍କୁ ମୋର ଆଶୀର୍ବାଦ। ତତ୍ସହିତ ଆମର ଶ୍ରୋତା ଏବଂ ଦର୍ଶକ ମଣ୍ଡଳୀ ଯେତେ ବି ଅଛନ୍, ବାପା ମା ଭାଇ ଭଉଣୀ ସମସ୍ତଙ୍କୁ, ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଆଶୀର୍ବାଦ। ଆଜି ଆମର ଯୋଡାପାଲ ଗ୍ରାମରେ ଏକ ଗୋଟେ ନୂତନ ଦଣ୍ଡପାର୍ଟି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯେନ୍ଟାକି ଆମର ସୁଦର୍ଶନ ବାବୁ, ସୁଦର୍ଶନ କୁମ୍ଭାର କେତେ ପରିଶ୍ରମ କରିଛନ୍, ସେ ପରିଶ୍ରମଟା ମୋର ଦୁହି ଆଖି ଝୁଲି ଯାଉଛି, ବର୍ତ୍ତମାନ ବି ଝୁଲି ଯାଉଛି। ହୁଏତ ଆପଣମାନେ ନାଇଁ ଦେଖିଥିବେ, ସେ ପରିଶ୍ରମଟା ଆମର ସୋନପୁରରେ ବହୁତ କରିଛନ୍, ପିଲାମାନଙ୍କ ଲାଗି ବହୁତ ସେବା ଶୁଶ୍ରୂଷା କରିଛନ୍। ତ ଅକାଳ ଅନେକ ପରିଶ୍ରମରେ ଆମରି ମା ନବଦୁର୍ଗା ଦଣ୍ଡ ନୃତ୍ୟକେ ସେ ସୃଷ୍ଟି କରିଛନ୍। ତ ତେଣୁକରି ମୁଇଁ ତାଙ୍କୁ ବି ମୋର ଧନ୍ୟବାଦ। ଆଜ୍ଞା ମାନେ ଦଣ୍ଡ ଆଗରୁ ଥାଇପାରେ ଯେ ଦଣ୍ଡକେ ଭଣ୍ଡ ବୋଲି କହୁଥିଲେ, କିନ୍ତୁ ଦଣ୍ଡ ଭଣ୍ଡ ନୁହେଁ ଆଜ୍ଞା ମାନେ। ଦଣ୍ଡ ଯେନ୍ଟାକି ଆମର ସାରା ବିଶ୍ୱର ପିତାମାତା ଯିଏକି ରାଧାକୃଷ୍ଣ, ସେଇ ରାଧାକୃଷ୍ଣଙ୍କର ଚରିତ୍ରାମୃତ ଯେନ୍ ଜାଗାରେ ଉଲ୍ଲେଖ ହଉଛି, ଯେନ୍ ଜାଗାରେ ତାଙ୍କର କୀର୍ତ୍ତନ ଚାଲିଛି, ଯେନ୍ ଜାଗାରେ ତାଙ୍କର ମାନେ ବିଷୟବସ୍ତୁ ଆଲୋଚନା ଚକ୍ର ଚାଲିଛି, ସେଟା କେତେବେଳେ ଭଣ୍ଡ ନାଇଁ ହୁଏ ଆଜ୍ଞା ମାନେ। ଆଉ ସେଥିର୍ଲାଗି ବୋଲି ଆଜି ଦଣ୍ଡ ଭଣ୍ଡ ନୁହେଁ ବୋଲିକିରି ପ୍ରମାଣିତ ହେଲା ପରେ ଆମର ଏଇ ପଲ୍ଲୀର କଳା, ଏଇ ଦଣ୍ଡ ହଉଛି ଆମର ପଲ୍ଲୀର କଳା। କିନ୍ତୁ ସେହି ପଲ୍ଲୀର କଳା ଆଜ୍ଞା ଆଜି କାହିଁ ଦିଲ୍ଲୀ, କାହିଁ ହାଇଦ୍ରାବାଦ, କାହିଁ ପୁନେ, କାହିଁ ବମ୍ବେ ଇ ଦଣ୍ଡ ପ୍ରଚାର ପ୍ରସାର ହେଇଯାଇଛି। ଆପଣମାନେ ଦେଖିଥିବେ, ଯେତେବେଳେ ଆପଣଙ୍କର ଆଶୀର୍ବାଦରେ ଯେତେବେଳେ ଦଣ୍ଡ ଅଟଳ ସମ୍ମାନ ଦିଲ୍ଲୀରେ ଆମର ଧର୍ମେନ୍ଦ୍ର ପ୍ରଧାନ ଯିଏକି ଭାରତୀୟ ଶିକ୍ଷାମନ୍ତ୍ରୀ ମତେ ଦଉଥିଲେ, ସେହି ସମୟରେ ଲାଇଭ ଟେଲିକାଷ୍ଟ ହେଉଥିଲା ଆଉ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଥିଲେ, ସାରା ଭାରତ ଦେଖୁଥିଲେ। ଆଜି ଆମର ଏଇ ଦଣ୍ଡଟା ଖାଲି କେବଳ ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ, ସାରା ଭାରତରେ ଆମର ଦଣ୍ଡ କଳାଟା ପ୍ରଚାର ପ୍ରସାର ହେଇଗଲାନ। ଆର୍ ଯେନ୍ଟାକି ମୁଇଁ ସମସ୍ତ କଳାକାର ମାନଙ୍କୁ, ପଶ୍ଚିମ ଓଡ଼ିଶାର ଯେତେ କଳାକାର ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରିବି ଯେ ଦଣ୍ଡ ଭଣ୍ଡ ନୁହେଁ, ଆର୍ ଭଣ୍ଡ ବାଗିରେ ନାଇଁ କରୁନ୍ କେହି। କେବଳ ଦଣ୍ଡ ଶାସ୍ତ୍ର, କେବଳ ଦଣ୍ଡ ରାଧାକୃଷ୍ଣ, କେବଳ ଦଣ୍ଡ ପିତାମାତା, ଯିଏକି ରାଧାକୃଷ୍ଣ ପିତାମାତା, ଜଗତର ପିତାମାତା, ତାଙ୍କର ଚରିତ୍ର ଯେନ୍ ଜାଗାରେ ପଡ଼୍ସି ସେଟା ଭଣ୍ଡ କେତେବେଳେ ନା ହୁଏ। ଆର୍ ସେଇ ରାଧାକୃଷ୍ଣଙ୍କ ଚରିତ୍ର ଯଦି ଆମେ ଶୁଣମା ବେଲେ ଆମର କର୍ଣ୍ଣ ପବିତ୍ର ହେଇଯିବା। ତ ତେଣୁକରି ସେଇ ଆର୍ ଯେତେ ବି ବର୍ତ୍ତମାନ ଆମର ଯେନ୍ ନୂତନ କଳାକାର ମାନେ ବର୍ତ୍ତମାନ ପରିବେଷଣ କରିବେ ଏଇ ଜାଗାକେ, ଯେନ୍ ପରିବେଷଣ କରିବେ, ଯେ ନୂଆ ନୂଆ କଳାକାର ମାନେ ଆଜି ଏଇ ଜାଗାରେ ପରିବେଷଣ କରିବେ, ସେଇ କଳାକାର ମାନଙ୍କୁ ମୋର ପଦେ ବାର୍ତ୍ତା ଅଛି ରହିଲା ଯେ ସେମାନେ ଆମେ କିଛି ନାଇଁ ଜାନି, ଆମେ କିଛି ନାଇଁ ଜାନି ଏନ୍ତା ନାଇଁ ଭାବୁ। ସମସ୍ତେ ଯେନ୍ ପଦ୍ମ ଫୁଲଟା ଫୁଟି ଯାଇଛି, ଫୁଟିଗଲା ପରେ ତାହାକେ କେହି ନାଇଁ ଦେଖୁନ୍ ଆଜ୍ଞା, ପଦ୍ମ ଫୁଲଟେ ଫୁଟିଛେ ବୋଲି ଭାବସନ୍। କିନ୍ତୁ ଯେନ୍ ପଦ୍ମ ଫୁଲ ତାର କଢ଼ ହେଇଛେ, ତାର ବିକଶିତ କେନ୍ତା କରି ହେବା, ତାର କହର ଆର୍ ଟିକେ କେନ୍ତା କରି ମେଲି ଦେବା, ସେ ଜିନିଷ ଚିନ୍ତା କରିବେ। ଆର୍ ମୋର ସେ ଭାଇମାନେ ଆର୍ ଟିକେ ମନ ପ୍ରାଣ ଭାବ ଭକ୍ତି ଦେଇକରି ଆମର ସୁଦର୍ଶନ ବାବୁଙ୍କର କଥା ମାନିକେ ଟିକେ ଆମର ଏଇ ନବଦୁର୍ଗା ଦଣ୍ଡ ନୃତ୍ୟର କଳାକାର ମାନେ ଟିକେ ଆର୍ ଟିକେ ଉତ୍ସାହିତ ହେଇକରି ମନ ପ୍ରାଣ ଭାବ ଭକ୍ତି ସମୟ ଦେଇକରି ଆର୍ ଟିକେ ଶିଖିବା ଲାଗି ଚେଷ୍ଟା କରିବେ, ଆର୍ ଟିକେ ଉନ୍ନତି କରିବା ଲାଗି ଚେଷ୍ଟା କରିବେ। ତ ଆର୍ ଏବଂ ଖାଲି ଆମେ ବା କଳାକାର ମାନେ ନାଚି ଦେଲେ ନାଇଁ ହୁଏ, ପରିବେଷଣ କଲେ ନାଇଁ ହୁଏ। ଆମର କଳାକାର ମାନେ କେତେବେଳେ ସେମାନେ ଆଗକେ ବଢସନ୍ ଆଜ୍ଞା ମାନେ, ସେତେବେଳେ ଯେତେବେଳେ ଆପଣମାନଙ୍କର ଆଶୀର୍ବାଦ ରହିବା, ଆପଣମାନଙ୍କର ଦେଖିବାର ଇଚ୍ଛା ରହିବା, ଆପଣମାନଙ୍କର ଆଶୀର୍ବାଦ ଯେତେବେଳେ ରହିବା, ସେତେବେଳେ ଆମର କଳାକାର ମାନେ ଆର୍ ଟିକେ ଉତ୍ସାହିତ ହେଇକରି ଆର୍ ଟିକେ ଆଗକେ ଯାସନ୍ ଆଜ୍ଞା ମାନେ। ତ ତେଣୁକରି ମୁଇଁ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ମୁଇଁ ଜୁହାର କରୁଛେଁ, ମୁଇଁ ମୁଡ଼ିଆ କରୁଛେଁ, ଆମର ଦଣ୍ଡ କଳାକେ ଭଲ ପାଇବେ, ଆମର ଦଣ୍ଡ କଳାକାରମାନଙ୍କୁ ଭଲ ପାଇବାଟା କେତେ କେତେ ଦେବେ। ତେଣୁକରି ତାପରେ ତ ଆମେ ଆଗକେ ବଢି ପାରମୁ ଆଜ୍ଞା। ଆମେ ମାନେ ଯଦି ଆଜି ବି ଗୋଟେ କଳାକାର ହେଇଛୁ, ଆଜି ବମ୍ବେ, ଦିଲ୍ଲୀ, ମାଦ୍ରାସ ଯଦି ଯାଉଛୁ, ଆଜି କାଲକେ ସନାତନ ରଣବିଡ଼ା ବି ଯାଇପାରବେ, କାଲକେ ଆମର ଅଖିଲ ଜାଲ ଭାଇ ବି ଯାଇପାରବେ, କାଲକେ ଆମର ରତ୍ନା କୁମ୍ଭା ବି ଯାଇପାରବେ, କାଲକେ ବିଦ୍ୟାଧର ବାବୁ ବି ଯାଇପାରବେ। ତ ଏନ୍ତା କାହିଁକି ଚେଷ୍ଟା କରବାକେ ପଡ଼ବା, ପରିଶ୍ରମ କରବାକେ ପଡ଼ବା ନିଶ୍ଚିତ ରୂପେ। ତ ଆଗାମୀ ଭବିଷ୍ୟତରେ ମୁଇଁ ବି ଭାବୁଛେ ନିଶ୍ଚିତ ରୂପେ ମାନେ ମା ସୁରେଶ୍ୱରୀଙ୍କ କରୁଣା, ମା ନବଦୁର୍ଗାଙ୍କ କରୁଣା, ମା ବାଉତି ଦେବୀଙ୍କ କରୁଣା, ମା ବିନ୍ଧ୍ୟବାସିନୀଙ୍କ କରୁଣା, ମାଙ୍କ କରୁଣା ଥାଉ, ସମସ୍ତେ ଆମର କଳାକାର ମାନେ ପଶ୍ଚିମ ଓଡ଼ିଶା ଯାଇକିରି ଆମର ଦିଲ୍ଲୀ ଦରବାରରେ, ହାଇଦ୍ରାବାଦରେ, ପୁଣେରେ, ବମ୍ବେରେ, ଆମର ସାରା ଭାରତରେ ସେମାନେ ବି ପୂଜା ପାଇବା ଲାଗି ମୁଇଁ ମାଙ୍କୁ କୋଟି ଜୁହାର କରୁଛେ ଏବଂ ମୋର ଆଶୀର୍ବାଦ। ତ ତେଣୁ ଆପଣମାନେ କେହି ବି ଆମେ ଛୋଟ କଳାକାର ବୋଲି କେତେବେଳେ ନାଇଁ ଭାବିବେ। ଆମେ ସମସ୍ତେ ସବୁବେଳେ ଆମେ ପ୍ରୟାସ କର୍ମା, ଜାରି ରଖମା, ପରିଶ୍ରମ କର୍ମା ଯେ କଳାକେ କେତେ ଉନ୍ନତି କର୍ମା। ଇ ଚେଷ୍ଟା ଯଦି ଆମେ ଚଲାମା ବୋଲେ ନିଶ୍ଚିତ ରୂପେ କାଲକେ ଆମେ ଭବିଷ୍ୟତରେ ଆମେ ବଢ଼ି ପାରମା। ଏବଂ ସେଥିରେ ମୂଳ ଲକ୍ଷ୍ୟ ହେଲା ମୋର ଶ୍ରୋତାବନ୍ଧୁ ମାନେ, ଶ୍ରୋତାବନ୍ଧୁଙ୍କର ଆଶୀର୍ବାଦରେ ସବୁ କିଛି ହେଇପାରବା। ଏଣୁକରି ମୁଇଁ ଶ୍ରୋତାବନ୍ଧୁ ଚରଣାରବିନ୍ଦରେ ଦଣ୍ଡବତ କରି, ମା ସୁରେଶ୍ୱରୀଙ୍କର ଚରଣାରବିନ୍ଦରେ ଦଣ୍ଡବତ କରି ଏବଂ ମା ନବଦୁର୍ଗାଙ୍କର ଚରଣାରବିନ୍ଦରେ ଦଣ୍ଡବତ ଜୁହାର କରି କରି ମୋର ବକ୍ତବ୍ୟ ଆଜି ଏତିକିରେ ମୁଇଁ ରଖୁଛି ଆଜ୍ଞା। ଏବଂ ରଖିବାର ପୂର୍ବରୁ ଆପଣମାନେ ଯେ ନୂଆ ନୂଆ କଳାକାର ମାନେ ବର୍ତ୍ତମାନ ପରିବେଷଣ କରିବେ ଆଜ୍ଞା ମାନେ ଜାଣିବେ ନା ଜାଣିବେ, ଆମେ ଯାହା ବି ଶିକ୍ଷା ଦେଇଛୁ କି ଯାହା ବି ପରିଶ୍ରମ କରୁଛୁ ତାଙ୍କର ଲାଗି ହୁଏତ ସେଟା କେତେଟା ମନେ ରଖିଥିବେ, କେତେଟା ମନେ ନାଇଁ ରଖିଥିବେ। ଆପଣମାନେ ଭୁଲ ନାଇଁ ବୁଝିବେ, ତାହାକୁ ଟିକେ ହସବେ ନାଇଁ, ଉଦ୍ବୋଧନ ଦେବେ। ହଁ, ତ ତାପରେ ଆର୍ ବି ଯେତେ ବି କଳାକାର ମାନେ ବାହାରବେ ଆଜ୍ଞା ମାନେ ନିଶ୍ଚିତ ରୂପେ ମୋର ପାଶକେ ଯିବେ। ମୋର ଏଟା ଆପଣମାନଙ୍କ ଲାଗି ବାର୍ତ୍ତା। ଆର୍ ସେ ଜାଗାରେ ଆର୍ ମୁଇଁ ଏକଲା ନାଇଁ ଶିଖାବାର, ଆହୁରି ବି ଅନେକ କଳାକାର ମାନେ ସେ ଜାଗାକେ ଯାଇକିରି ଶିଖାସନ୍, ଯେନ୍ଟାକି ମୋର ସାନ ଭାଇ ଅଖିଲ ଜାଲ, ସେ ବହୁତ ପରିଶ୍ରମ କରିକିରି ଶିଖାସନ୍, ଗୀତ ବତାସନ୍, ନାଚ ଶିଖାସନ୍। ତ ସହିତ ଆମର ସନାତନ ରଣବୀରା କୋକିଳ, ଦଣ୍ଡ କୋକିଳ ଆମର ସେ ଭାଇ ବି ଯାଏସନ୍ ଆର୍ ଦଣ୍ଡ ଶିଖାସନ୍। ତ ସହିତ ଆମର ରତ୍ନାକର ବି ଯାଇକିରି ମୋର ବିନା ଉପସ୍ଥିତିରେ ସେ ବି ଯାଇକିରି ଶିଖାସନ୍। ଏବଂ ଆମର ବିଦ୍ୟାଧର ବାବୁ ବି କେତେବେଳେ ଗଲେ ଗଲେ ନୂଆ ନୂଆ କଳାକାରମାନଙ୍କୁ ବି ଶିଖାସନ୍। କାହିଁକି ସେମାନେ ମୋ ସ୍ଥାନ ପୂରଣ କରସନ୍। ତ ସେନ୍ତା ଯେନ୍ତା ଆମର ଦଣ୍ଡ ସୁରେଶ୍ୱରୀ ଦଣ୍ଡ ଏକାଡେମୀରେ ମୁଇଁ ନାଇଁ ଥିଲା ପିରିୟଡ଼ରେ ଆମର ଏଇ କଳାକାରମାନେ ଯେନ୍ତା ଯାଇକିରି ଶିଖାସନ୍, ମୋର ଖାଲି ସ୍ଥାନ ଯେତେବେଳେ ଯେନ୍ତା ପୂରଣ କରସନ୍, ସେନ୍ତା ସେମାନଙ୍କୁ ମୋର ବାର୍ତ୍ତା ଯେ ସେମାନେ ଆଗକେ ଆଗକେ ଚେଷ୍ଟା କରୁନ୍। ଆର୍ ନିଶ୍ଚିତ ରୂପେ ମୁଇଁ ଯେନ୍ତା ଦିଲ୍ଲୀ, ବମ୍ବେ, ମାଦ୍ରାସ ଯାଇକିରି ଯେନ୍ତା କି ଆମର ସମ୍ମାନିତ ମା ସୁରେଶ୍ୱରୀଙ୍କ କରୁଣାରୁ ହଉଛି, ଆପଣମାନଙ୍କର ଆଶୀର୍ବାଦ ହଉଛେ, ସେନ୍ତା ଆମର ଇ ଆଗାମୀ କଳାକାର ମାନେ ବି ନିଶ୍ଚିତ ରୂପେ ମାନେ